କିଏ କ'ଣ କହୁଛି ମୁଁ ଜାଣିନି, ବଟ୍ ମୁଁ ଯେତେବେଳେ ଭଜନ ଗାଏ, ମୁଁ ଈଶ୍ୱରଙ୍କ ସହିତ କନେକ୍ଟେଡ୍ ହୁଏ।
କ'ଣ କହିବେ, ଟାଇଟେଲ୍ ମହାବାହୁ ଯେଉଁ ଫିଲ୍ମର ଯେତିକି ଗୀତ ବି ଆପଣ ଗାଇଛନ୍ତି, ତ ପୂର୍ବରୁ ଆପଣ ଯେତିକି ଗୀତ ଗାଇଛନ୍ତି ଦର୍ଶକମାନଙ୍କୁ ବହୁତ ପସନ୍ଦ ଆସିଛି। ଏ ଗୀତ ଲୋକ କେତେ ଆକ୍ସେପ୍ଟ କରିବେ ଭାବୁଛନ୍ତି?
ଦେଖନ୍ତୁ ସାର୍, ପ୍ରେମାନନ୍ଦ ସାର୍ଙ୍କର ସବୁ କମ୍ପୋଜିସନ୍ ନିଆରା ରହେ and he's a musical scientist and he has done a great job with this song also. ଆଉ ମୋତେ ବହୁତ ଖୁସି ଲାଗୁଛି ଯେ ମହାବାହୁ ଯେ ଆମର ନିଜ ଓଡ଼ିଶାର ନିଜ କାହାଣୀ, କପି ନୁହଁ। ସୋ ସେ ସକ୍ସେସ୍ ହଉ କି ନ ହଉ, but we are very proud of it, କାହିଁକି ନା ଏ ଗୋଟେ ନୂଆ ମାନେ ନିଜସ୍ୱ ଷ୍ଟୋରି, ନିଜସ୍ୱ କାହାଣୀ। ଆଉ ଗୀତ ତ ଅଲରେଡ଼ି ହିଟ୍ ହେଇସାରିଛି, ତ ଫିଲ୍ମକୁ ଆମେ ଜଗିବା, ଫିଲ୍ମ ଦେଖିବା। ମୁଁ ମୋର ଓଡ଼ିଶାବାସୀଙ୍କୁ ମୋର ବିନମ୍ର ଅନୁରୋଧ ଯେ ବହୁ ମାତ୍ରାରେ ଆସିକି ଦେଖିବେ ଫିଲ୍ମ ଆଉ ଆମକୁ ସପୋର୍ଟ କରିବେ। ସବୁ ହିରୋ ହିରୋଇନ୍ସ ମାନେ ଯେଉଁମାନେ କି ଆଟଲିଷ୍ଟ କପି କରୁନାହାନ୍ତି, ତାଙ୍କୁ ସପୋର୍ଟ କରିବେ ଆଉ ଭଲ ପାଇବା ଆଶୀର୍ବାଦ ଦେଇକି ଯିବେ।
ଗୀତରେ ଦି ଧାଡ଼ି ଅନୁରୋଧ କରିବି।
କୋଭିଡ ପୂର୍ବରୁ ଗୀତ ହେଇଥିଲା, ବହୁତ ମନେ
ଠିକ ଅଛି, ଠିକ ଅଛି, ଠିକ ଅଛି।
ଆଜ୍ଞା।
ଭଜନ ଗାଇଲା ବେଳେ ଆପଣଙ୍କ ଫିଲିଙ୍ଗସଟା କେମିତି ରହୁଛି ଦର୍ଶକ
ଭଜନ ଗାଇଲା ବେଳେ ମୋତେ ଠାକୁର ଦିଶନ୍ତି ଆଜ୍ଞା। ଆଉ ସେ ମାନେ ମୁଁ କନେକ୍ସନ୍ ହୁଏ ଜଗନ୍ନାଥଙ୍କ ସହିତ ଆଉ ତାଙ୍କର କନେକ୍ସନ୍ ହୁଏ ମୋର। I feel great. କିଏ କ'ଣ କହୁଛି ମୁଁ ଜାଣିନି, ବଟ୍ ମୁଁ ଯେତେବେଳେ ଭଜନ ଗାଏ, ମୁଁ ଈଶ୍ୱରଙ୍କ ସହିତ କନେକ୍ଟେଡ୍ ହୁଏ। Thank you.
ଧନ୍ୟବାଦ।
ଆମେ ଟିକେ ରହିବ।